ପୁରା ମଜା ଆସିଗଲା ଦେଖିକି ମୋତେ ତ। ମୁଁ ତ ବସିପାରିଲିନି, ମୋତେ ଡର ଲାଗିଲା। ତ ଦେଖିକି ମୋର ମଜା ଆସିଗଲା। ଯେହେତୁ ମୁଁ ଥରେ ରାମଦୋଳିରେ ବସିଛି, ଦୁଇ ରାଉଣ୍ଡ ପରେ ମୁଁ ଯେଉଁ ମୋତେ ଯେମିତି ଲାଗିଥିଲା, ତ ମୋର ବସିବା ପାଇଁ ଇଚ୍ଛା ନାହିଁ। ତ ଆଗରେ ଠିଆ ହେଇକି ଦେଖିବା ତାଙ୍କ ଫେସ୍ଟା, ସେ କେମିତି କରୁଛନ୍ତି ଏତେ ମାନେ ଉଚ୍ଚା ଦୋଳିରେ ବସିକି। ତ ଏ ଜାଗାଟା ଆପଣମାନେ ଭାବୁଥିବେ କେଉଁଟା। ଏଇଟା ହେଉଛି ଆମର, ମନେ ପଡ଼ୁନି ଠିକ୍ସେ, କହିବି ଲାଷ୍ଟକୁ, ଭିଡ଼ିଓ ଲାଷ୍ଟକୁ କହିବି। ମୁଁ ଠିକ୍ସେ ଏତେ ମନେ ପଡ଼ୁନି। ତ ଫାର୍ଷ୍ଟ ଟାଇମ୍ ଯେହେତୁ ଯାଇଥିଲି, ମନେ ପଡ଼ୁନି ଏତେ। ଏଇ ଜାଗାଟା ନାଁ ଥିଲା କାଠାଗାରା, ଯେଉଁଟାକି ଆମର ମାନେ ଏପଟେ ଆମର ନେମାଳଠୁ ଆମର ଯେଉଁ ରୋଡ଼ଟା ପଡ଼ିଛି ଆମର ଜଗତପୁର ଯାଇକି ନାଳବନ୍ଧ, ମାନେ ମତଲବ ନଈ ବନ୍ଧ ପଟେ ଯେଉଁ ରୋଡ଼ଟା ପଡ଼ିଛି, ସେଇ ରୋଡ଼ ଜଷ୍ଟ ଭିତରକୁ ଟିକେ ଅଛି କାଠାଗାରା ବୋଲି ଜାଗା। ତ ସେଇଠି ଗୋଟେ ଜାଗାରେ ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ବହୁତ ଦିନ ହେଲା ଭିଡ଼ିଓଟା ମୁଁ ସୁଟ୍ କରିଥିଲି ରଜ ଟାଇମ୍ରେ। ଆସି ରଜ ଗଲାଣି 10 ଦିନ ହେଲା, କିନ୍ତୁ ଭିଡ଼ିଓ ପୋଷ୍ଟ କରିପାରିନଥିଲି, ଏଥିପାଇଁ କି ଦେହଟା ଟିକେ ଖରାପ ଥିଲା।
ତ ସେଥିଲାଗି ମୁଁ ଭିଡ଼ିଓ ଟିକେ ଏଡ଼ିଟିଂ କରିପାରିନଥିଲି। ତ ଏବେ ବି ଟିକେ ଦେହ ସେମିତି ଟିକେ ଟିକେ ଖରାପ ଅଛି। ତ ଆମେ ରଜ ଦିନ ଏମିତି ସଡ଼ନଲି ଗୋଟେ ପ୍ଲାନିଂ ହେଇଥିଲା କି ବୁଲିବାକୁ ଯିବାର। ତ ମୋ ସାଙ୍ଗ ଆଉ ମୋର ଭଉଣୀ ମିଶିକି ଆମେ ଯାଇଥିଲୁ। ଏଇଟା ଥିଲା ଆମର ହରଚଣ୍ଡୀ, ଯେଉଁଟା ତର୍ତରେ। ତ ଯେଉଁମାନେ ତରତ ସାଇଡ଼୍ ପିଲା, ସେମାନେ ଜାଣିଥିବେ। ତ ସେଠି ମାନେ ବଡ଼ ଆକାରରେ ରଜର ମହୋତ୍ସବ ହୁଏ। କିନ୍ତୁ ଏତିକି ମୋତେ ସେଠି ସବୁ ଭଲ ଲାଗିଲା, କିନ୍ତୁ ଦୋଳି ନଥିଲା, ତ ସେଇଟା ଟିକେ ଏତେ ବାଗ ଲାଗିଲାନି। ଦେନ୍ ତାପରେ ଆମେ ଆସିଯାଇଥିଲୁ, ଯେହେତୁ ତର୍ତ ଯାଇଥିଲୁ, ସେଇ ସାଇଡ଼୍ ପଟେ ଆମେ ଆସିଲୁ ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷ ପାଖକୁ। ତ ସେଠି ବି ଟିକେ ଭିଡ଼ିଓ ଏମିତି ହାଲକା ହାଲକା ବନେଇ ଦେଇଥିଲି। ଦେଖିପାରୁଥିବେ, ଏଇଟା ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷ ପୀଠ, ନେମାଳ। ଆଉ କିଛି ଦିନ ପରେ ଗୋଟେ ଗୁଡ୍ ନ୍ୟୁଜ୍ ଅଛି କି ଏଇ ପୀଠ ଟିକେ ମାନେ ସମ୍ପୂର୍ଣ୍ଣ ଚେଞ୍ଜ ହେଇକି ନୂଆ ଷ୍ଟାଇଲରେ ହେଉଛି। ତ ଏଠି ଟିକେ ବୁଲାବୁଲି ସାରିଲା ପରେ ଆଉ ଗୋଟେ ଆମେ ଜାଗାକୁ ଯିବୁ, ସେଇଟା ବି ଦେଖେଇଦେବି କେମିତି କ'ଣ ହେଇଛି ସେ ଜାଗାଟା। ଦେନ୍ ଆମେ ଆସିକି ପହଞ୍ଚିଯାଇଛୁ ଗୋଟେ ନୂଆ ଜାଗାରେ, ଯେଉଁଟାକି ମାନେ ମୋତେ ବହୁତ ଦିନ ଠାରୁ ଇଚ୍ଛା ଥିଲା କି, ମାନେ ବହୁତ ଦିନ ମତଲବ ମୁଁ ଯେବେ ସାଲେପୁରରେ ଜବ୍ କରୁଥିଲି, ସେବେ ମୁଁ ଜାଣିଥିଲି କି ଏଇ ଜାଗାରେ ଭଲ କରି ରଜ ମହୋତ୍ସବ ହୁଏ। ତ ମୁଁ ସେବେ ବାହାରିଥିଲି ଯିବା ପାଇଁ, ତ ଏମିତି ମାନେ ଯାଇପାରିନଥିଲି। ତ ସାଙ୍ଗ ମୋତେ କହିଲା କି, ସାଙ୍ଗ ୱିଥ୍ ସାନ ଭାଇ ଜଣେ ମୋତେ କହିଲା କି ଆଉ ଚାଲ ଆମେ ଏ ବର୍ଷ, ମୋତେ ସେମିତି ସଡ଼ନଲି ଫୋନ୍ କଲେ, ଏ ବର୍ଷ ଯିବା ତ ଚାଲ। ତ ମୁଁ ଜାଣିନଥିଲି ଏତେ ବଢ଼ିଆ ହୁଏ। ଆଉ ଆମେ ଯେହେତୁ ମାନେ ଏଇଟା ଥିଲା 2:30, 3ଟା ପାଖାପାଖି, ଏତେ ବି ଲୋକ ନଥିଲେ, ଥିଲେ କିନ୍ତୁ ଏତେ ନଥିଲେ। ଯେତେବେଳେ ଆମେ ରିଟର୍ଣ୍ଣ କଲୁ 5ଟା ପାଖାପାଖି, ଲୋକ ମାନେ ପ୍ରବଳ ଲୋକ ଯେ ରାସ୍ତା ଏତେ ଜାମ୍ କ'ଣ। ଆଉ ଗୋଟେ ବଢ଼ିଆ ଲାଗିଲା ସେଠି, ଏତେ ପ୍ରକାରର ଦୋଳି, ମାନେ ମଜା ଆସିଗଲା। ଏବେ ଦେଖନ୍ତୁ ଆପଣମାନେ ଖାଲି। ମୋତେ ଦୋଳିରେ ବସିବା ଏତେ ପସନ୍ଦ ନାହିଁ। ତ ଦେଖିପାରୁଥିବେ ଆମ ରିଙ୍କି ଆଉ ରୋଜି, ମୋ ସାନ ଭଉଣୀ ଦୁଇ ଜଣ, ସେ କେମିତି
ଆରେ, ପଛକୁ ମୁହଁ ଦେଇ ବସ, ମୁଣ୍ଡ ବାଜିବ।
ଠିପି ଜାମ୍ ହେଇଯାଇଛି କାଲି ତା ଠିପି।